Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ହିଷ୍ଟ୍ରିର ଯେଉଁ ପ୍ରଥମ ଆମର ଚାପ୍ଟର ଥିଲା, ତାର ଯେଉଁ ଆମର କ୍ଲାସ୍ 4 ଅଛି। ଆଜି ଅଲରେଡ଼ି 1, 2, 3 ସରିଯାଇଛି। ତ ଚାହିଁଲେ ଆପଣମାନେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଚାହିଁଲେ ଆପଣ ଭିଜିଟ୍ କରିପାରିବେ। ତ ଆଜି ଆମେ MCQ ନେଇକରି ଆସିଛୁ, ଯାହାକି ଆମର ଅପକମିଂ ବୋର୍ଡ ଏକ୍ଜାମ୍ ପାଇଁ ଆଖି ଆଗରେ ରଖିକି ନେଇକରି ଆସିଛୁ। ତ ଆଜି ପ୍ରାୟ ଆମେ 15ଟି କ୍ୱେଶ୍ଚନ୍ ନେଇକରି ଆସିଛୁ। ତ ପୂର୍ବଥର ଭଳି କହିବି, ଆପଣ ପ୍ରଥମେ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ଆପଣ କେତେ ପଢ଼ିଛନ୍ତି ସେଇଟା ହିଁ ଆପଣ ନିଜେ ଜାଣିପାରିବେ। ତ ଚାଲନ୍ତୁ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ପ୍ରଥମ ସ୍କ୍ରିନ୍ ଉପରେ ଆମର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। କେବେ ଦିଲ୍ଲୀରେ ହରତାଳ ପାଳିତ ହୋଇଥିଲା? ତ ଅପସନ୍ ଗୁଡ଼ିକୁ ଦେଖନ୍ତୁ, ପଜ୍ କରିକି ଆପଣ ପ୍ରଥମେ ଟ୍ରାଏ କରନ୍ତୁ, ଖାତା ପେନ୍ ଧରିକିରି ବସନ୍ତୁ। ତ ଆପଣ କଲା ପରେ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ଅପସନ୍ ଏ ଦେଇଛି 1919 ମାର୍ଚ୍ଚ 18, ଦେନ୍ ଅପସନ୍ ବି ଦେଇଛି 1919 ମାର୍ଚ୍ଚ 20, ଦେନ୍ ଅପସନ୍ ସି ଦେଇଛି 1919 ମାର୍ଚ୍ଚ 30, ଦେନ୍ ଡି ଦେଇଛି 1919 ଏପ୍ରିଲ 6। ଓକେ, ତ ତାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1919 ମାର୍ଚ୍ଚ 30। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, କାହା ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା? ତ ତାର ଅପସନ ଗୁଡ଼ିକ ଦେଇଛି ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସୁରେନ୍ଦ୍ରନାଥ ବାନାର୍ଜୀ, ଅରବିନ୍ଦ ଘୋଷ। ତ ଯୋଉ କରେକ୍ଟ ଆନ୍ସର ହେଇଯିବ ଆମର ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା, କିଏ କରିଥିଲେ, ଯିଏକି କାହା ସମ୍ପାଦନାରେ ହେଇଥିଲା, ଯିଏକି ଆନ୍ସର ହେଇଯିବ ଆମର କ'ଣ? ମହାତ୍ମା ଗାନ୍ଧୀ। ଦେନ୍ ନେକ୍ସଟ ଦେଖିବା, କେବେ ଅମୃତସର ଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲିଙ୍କୁ ଗିରଫ କରାଯାଇଥିଲା? ତ ତାର ଅପସନ ଗୁଡ଼ିକୁ ଦେଖିବା। ପ୍ରଥମେ ଅପସନ ଏ ଦେଇଛି 1919 ମାର୍ଚ୍ଚ 18, ଅପସନ ବି ଦେଇଛି 1919 ମାର୍ଚ୍ଚ 20, ଅପସନ ସି ଦେଇଛି 1919 ମାର୍ଚ୍ଚ 30, ଦେନ୍ ଅପସନ ଡି ଦେଇଛି 1919 ଏପ୍ରିଲ 10, ଯେଉଁଟାକି କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, 1919 ଏପ୍ରିଲ 10। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ରାଓଲ୍ଟ ଆଇନ ବଳବତ୍ତର ଥିବା ସମୟରେ କିଏ ଅମୃତସରର ସାମରିକ ଅଫିସର ଥିଲେ? ତ ଅପସନ ଗୁଡ଼ିକ ଦେଖନ୍ତୁ। ଅପସନ ଏ ଦେଇଛି ଜେନେରାଲ ଡାୟର, ଅପସନ ବି ଦେଇଛି ୱିଲିୟମ ହଣ୍ଟର, ଅପସନ ସି ଦେଇଛି ଏଡୱିନ ମଣ୍ଟେଗ୍ୟୁ, ଅପସନ ଡି ଦେଇଛି ଜନ୍ ମର୍ଲେ। ତ ତାର କରେକ୍ଟ ଆନ୍ସର ଯୋଉଟା ଆମର ହେଇଯିବ, କରେକ୍ଟ ଆନ୍ସର ହେଇଯିବ, ଆପଣ ଭିଡ଼ିଓ ପଜ୍ କରିକି ନିଜେ ପ୍ରଥମେ କରନ୍ତୁ, ତାପରେ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ତ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଯୋଉଟାକି ଜେନେରାଲ ଡାୟର, ଯିଏକି ଜାଲିଆନାୱାଲା ହତ୍ୟାକାଣ୍ଡରେ ଗୁଳି ବର୍ଷଣ କରିଥିଲେ। ନାଁଟା ତ ମନେ ଥିବ। ଦେନ୍ ନେକ୍ସଟ ଦେଖିବା, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ିଥିଲେ? ତ ତାର ଅପସନ ଗୁଡ଼ିକ ଦେଖିବା, ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଓଲ୍ଟ ଆଇନ ନା ଅପସନ ନମ୍ବର ଡି ଯେଟା ଦେଇଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଯୋଉଟା କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଦେନ୍ ନେକ୍ସଟ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ କେଉଁଠାରେ ସ୍ଥାନୀୟ ନେତା ଥିଲେ? ଅପସନ ଦେଖନ୍ତୁ। ଅପସନ ଏ ଦେଇଛି ଅହମ୍ମଦାବାଦ, ଅପସନ ବି ଦେଇଛି ଖେଡ଼ା, ଅପସନ ସି ଅଛି ଅମୃତସର, ଅପସନ ଡି ଦେଇଛି ଚମ୍ପାରନ। ତ ଯାହାର କରେକ୍ଟ ଆନ୍ସର, ଯୋଉ ପିଲାମାନେ ଅମୃତସର ଟିକ୍ କରିଥିବେ, ତ ସେଟା ହେଇଯିବ କରେକ୍ଟ ଆନ୍ସର ଅମୃତସର, ଯୋଉଟା କି ପଞ୍ଜାବ ଷ୍ଟେଟରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖିବା, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? କେବେ ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ରିଟର୍ନ ହେଇଥିଲେ? ତ ତାର ଅପସନ ଗୁଡ଼ିକୁ ଦେଖିବା, 1913, 1914, 1915 ନା 1916। ଯୋଉ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, 1915। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କିଏ ଅହମ୍ମଦାବାଦର ଜଣେ ପ୍ରଖ୍ୟାତ ଆଇନଜୀବୀ ଥିଲେ? ତ ତାର ଅପସନ ଗୁଡ଼ିକୁ ପ୍ରଥମେ ଦେଖିନେବା। ଅପସନ ଅଛି ଇନ୍ଦୁଲାଲ ଜାଙ୍ଗିକ, ଅପସନ ବି ଦେଇଛି ମହାଦେବ ଦେଶାଇ, ଦେନ୍ ସି ବଲ୍ଲଭ ଭାଇ ପଟେଲ, ଦେନ୍ ଡି ଅଛି ମହାତ୍ମା ଗାନ୍ଧୀ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମିନ୍ସ ବଲ୍ଲଭ ଭାଇ ପଟେଲ। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କର କେଉଁ ଆନ୍ଦୋଳନକୁ ବିରୋଧ କରିଥିଲେ? ଅପସନ ଦେଖିବା। ଏ ଦେଇଛି ଚମ୍ପାରନ ଆନ୍ଦୋଳନ, ବି ଦେଇଛି ଖେଡ଼ା ଆନ୍ଦୋଳନ, ସି ଦେଇଛି ଖିଲାଫତ ଆନ୍ଦୋଳନ ନା ଡି ଦେଖନ୍ତୁ ରାଓଲ୍ଟ ଆଇନ ବିରୋଧୀ ଆନ୍ଦୋଳନ। ଯୋଉଟା କରେକ୍ଟ ଆନ୍ସର ଆମର ଡି ହେଇଯିବ, ରାଓଲ୍ଟ ଆଇନ ବିରୋଧୀ ଆନ୍ଦୋଳନ। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ, ଯାହାର କାଇଜର ଇ ହିନ୍ଦ ମିନିଂ ରହିଯିବ କ'ଣ? ଆମର ହିନ୍ଦୁସ୍ତାନର ସମ୍ରାଟ ବୋଲି କୁହାଯାଉଥିଲା ଗାନ୍ଧିଜୀଙ୍କୁ। ଓକେ, ତ ତାର ଅପସନ ଦେଖିବା ପ୍ରଥମେ, କିଏ ଦେଇଥିଲେ ଏଇ ପଦବୀ ତାଙ୍କୁ? ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର, ନା ବି ର ଇଂରେଜ ସରକାର, ନା ସି ରବୀନ୍ଦ୍ରନାଥ ଠାକୁର, ନା ଡି ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଯୋଉଟା କରେକ୍ଟ ଆନ୍ସର ଆମର ହେଇଯିବ, କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଇଂରେଜ ସରକାର। ଓକେ, ଦେନ୍ ନେକ୍ସଟ ଦେଖିବା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜମାନେ କେଉଁ ଉପାଧିରେ ଭୂଷିତ କରିଥିଲେ? ଅପସନ ଦେଖନ୍ତୁ, ଅପସନ ଏ ଦେଇଛି କାଇଜର ଇ ହିନ୍ଦ, ଏଇଟା ତ ଗାନ୍ଧିଜୀଙ୍କୁ ଦେଇଥିଲେ, ମିଳିଥିଲା ଏ ଉପାଧିଟି। ଦେନ୍ ଅପସନ ବି ଦେଇଛି ମହାମହୋପାଧ୍ୟାୟ, ଦେନ୍ ସି ଅଛି ସାର୍, ଡି ଅଛି ଭାରତ ରତ୍ନ। ଯୋଉଟା ଆମର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ସାର୍। ଓକେ, କେଉଁ କ୍ଷେତ୍ରରେ ନାଇଟ୍ ଉପାଧି ପ୍ରଦାନ କରାଯାଉ ନଥିଲା? ଅପସନ ଦେଖନ୍ତୁ, ରାଜସେବା ପାଇଁ, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ, ମହତ୍ ଗୁଣ ପାଇଁ, ନା ସରକାର ବିରୋଧୀ ଆନ୍ଦୋଳନର ନେତୃତ୍ୱ ପାଇଁ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି ସରକାର ବିରୋଧୀ ଆନ୍ଦୋଳନର ନେତୃତ୍ୱ ପାଇଁ। ଦେନ୍ ନେକ୍ସଟ ଦେଖିବା, ଅହମ୍ମଦାବାଦ ମିଲର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ଦାବି କରି ଗାନ୍ଧିଜୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚଳାଇଥିଲେ? ଅପସନ ରହିଛି 25 ଭାଗ, ବି ଦେଇଛି 30 ଭାଗ, ସି ଦେଇଛି 35 ଭାଗ, ଡି ଦେଇଛି 40 ଭାଗ। ଯୋଉ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, 35 ଭାଗ। ଓକେ, ଦେନ୍ ନେକ୍ସଟ ଦେଖିବା, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏହି ଉକ୍ତିଟି କାହାର ଥିଲା? ତ ପୁଣି ଥରେ କହିବି, ଭିଡ଼ିଓକୁ ପଜ୍ କରିକି ପ୍ରଥମେ ଆପଣ ଟ୍ରାଏ କରନ୍ତୁ, ଦେନ୍ ମ୍ୟାଚ୍ କରନ୍ତୁ। ବାର ବାର ଏଇଟା କହିବାର ମାନେ ହେଉଛି ଯେ ଆପଣ କେତେ ପଢ଼ିଛନ୍ତି ଆଉ କେତେ ଆପଣଙ୍କୁ ଅଧିକ ଲେବର କରିବା ପାଇଁ ପଡ଼ିବ, ଦେନ୍ ଆପଣ ନିଜେ ହିଁ ଜାଣିପାରିବେ। ତ ତାର କରେକ୍ଟ ଆନ୍ସର ଜାଣିବା ପୂର୍ବରୁ ଅପସନ ଗୁଡ଼ିକୁ ଦେଖିବା। ଅପସନ ଦେଇଛି ଏ ଗାନ୍ଧିଜୀ, ବି ଦେଇଛି ଗୋପବନ୍ଧୁ, ସି ଦେଇଛି ଗୋଖଲେ, ଡି ଦେଇଛି ପଟେଲ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଏ, ଯୋଉଟା କି ଗାନ୍ଧିଜୀ। ଦେନ୍ ନେକ୍ସଟ ଦେଖିବା, ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ହଲରେ କେବେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ତ ତାର ଅପସନ ଗୁଡ଼ିକୁ ଦେଖିବା ପ୍ରଥମେ, 1906 ମେ 11, 1906 ଜୁଲାଇ 10, 1906 ଅଗଷ୍ଟ 11, ଅପସନ ଡି ଦେଇଛି ଦେଖନ୍ତୁ 1906 ସେପ୍ଟେମ୍ବର 11। ଯୋଉଟା କି କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଡି ଅପସନ ହେଇଯିବ 1906 ସେପ୍ଟେମ୍ବର 11। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଙ୍ଗୁଳି ଛାପ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସଂକଳ୍ପବଦ୍ଧ ହେବା ପରେ ଇଂରେଜ ସରକାର ଗାନ୍ଧିଜୀକୁ ବନ୍ଦୀ କରି କେଉଁଠାରେ ରଖିଥିଲେ? ଗାନ୍ଧିଜୀକୁ ବନ୍ଦୀ କରି କେଉଁ ଜାଗାରେ ରଖିଥିଲେ? ନା ଅପସନ ଏ ଦେଇଛି ନାଟାଲ, ବି ଦେଇଛି ଟ୍ରାନ୍ସଭାଲ, ସି ଦେଇଛି ଲର୍ଡସ, ଅପସନ ଡି ଅଛି ଜୋହାନ୍ସବର୍ଗ। ତ ଆପଣ ଏଇଟା ଆମର ଆଜିକାର ଲାଷ୍ଟ କ୍ୱେଶ୍ଚନ ଥିଲା। ଆଉଟ୍ ଅଫ୍ 15 ଆପଣ କେତେ ରଖିଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଲାଷ୍ଟ କ୍ୱେଶ୍ଚନର ଆନ୍ସର ଯୋଉ ହେଇଯିବ ଅପସନ ନମ୍ବର ଡି, ଯୋଉଟା କି ଜୋହାନ୍ସବର୍ଗ। ଓକେ, ତ ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ବାକି ଆପଣଙ୍କର ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍। ଆଗକୁ ଯୋଉ ଆସୁଥିବା ଏକ୍ଜାମ ପାଇଁ ବହୁତ ହି ଲେବର କରନ୍ତୁ। ଆଉ କ'ଣ କହିବି, ଯଦି କ୍ଲାସଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। So thank you, thank you for watching.